ମୋର ପ୍ରଣାମ। ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କ ଶ୍ରୀଚରଣ ପ୍ରଣାମ। ସତ୍ସଙ୍ଗରେ ଉପସ୍ଥିତ ପୂଜ୍ୟ କର୍ମୀ ଭାଇ, ସମ୍ମାନନୀୟ ଭାଇନା ଏବଂ ସମସ୍ତ ବରେଣ୍ୟ ଗୁରୁ ଭାଇମାନେ, ବରେଣ୍ୟ ମାଆମାନେ, ସ୍ନେହର ପିଲାମାନେ, ସାଧୁ ସଜ୍ଜନ ମଣ୍ଡଳୀ, ସର୍ବୋପରି ଏ ନୂଆସାହି ଗ୍ରାମର ସମସ୍ତ ଅଧିବାସୀମାନଙ୍କୁ ମୁଁ ମୋର ହୃଦୟର ଆନ୍ତରିକ ରାହ ପ୍ରୀତି ଜୟଗୁରୁ ଯଥାମାନ ନିବେଦନ କରେ। ସୁନ୍ଦର ଭାବରେ ଆମର ପ୍ରାର୍ଥନା, ଗ୍ରନ୍ଥପାଠ, ଭଜନ, କୋରସ, କୀର୍ତ୍ତନ ଏବଂ ଯାଜନ ସରିଛି। ଆମମାନଙ୍କର ଯେ ପିଲାମାନେ ସୁନ୍ଦର ଭାବରେ ଜ୍ୟୋତି, ବୁବୁ, ହିମାଂଶୁ ଏମାନେ ଆଉ ପ୍ରମୋଦ ଭାଇ ଆଉ ବିଜୟ ଭାଇ ଏମାନଙ୍କର କୀର୍ତ୍ତନ, ଭଜନ କୀର୍ତ୍ତନରେ ପୁରା ମତୁଆଲା କରିଛନ୍ତି ଏ ପରିବେଶକୁ ଏବଂ ଯାଜନ ମଧ୍ୟ ଅତ୍ୟନ୍ତ ଉଚ୍ଚକୋଟୀର ହେଇଛି। ହିମାଂଶୁ ଯେଉଁ ସତ୍ୟାନୁସରଣରେ ଆଜି ପଢ଼ାଯାଉଥିଲା, ଏ ପାପକୁ ଗୋପନ କର ନାହିଁ, ଏଇଟା ଆମେ ସମସ୍ତେ ଜାଣିବା ଦରକାର। ଆଜି ଆମର ପାପଟା କ'ଣ ଆମକୁ ପତିତ କରୁଛି? କ'ଣ ପାପ? ମୁଁ ବେଳେବେଳେ ମୋର ଘର ଦ୍ୱାର କାହାକୁ ମାନେ ନା, ବାପା ମା ଗୁରୁ ଗୁରୁଜନକୁ ମାନେ ନା, ଏଇଟା ଗୋଟେ ପାପ। ଯଦି ହୃଦୟ ଖୋଲିକିରି ଆମେ କହିଦେବା, ତାହେଲେ ସେ ପାପଟା ଦୂରୀଭୂତ ହେଇଯିବ। ଭାଇନା ଯେଉଁ କହୁଥିଲେ, ଭାଇନାଙ୍କ କଥାରୁ ଖିଅ ଧରିବା, କାହିଁକି ମଣିଷ ପ୍ରେତ ପରେ ଆଉ ମଣିଷ ଜୀବନ ଆଶା କରୁଛି। କାହିଁ ବନ୍ଧୁତା, କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଲାଗି ଦେବତା ନର। କାହିଁ ବନ୍ଧୁତା, କାହିଁ ପ୍ରେମ ସୁନ୍ଦର, ଯାର ପ୍ରାପତି ଲାଗି ଦେବତା ନର। ବେଳେବେଳେ ଦେବତାମାନେ ମଧ୍ୟ ମଣିଷ ରୂପ ଧାରଣ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। କାହିଁକି ନା କାହିଁ ବନ୍ଧୁତା, କାହିଁ ପ୍ରେମ ସୁନ୍ଦର। ବନ୍ଧୁତା ଆଉ କୋଉଠି ନାହିଁ ଏବଂ ଯେ ଭଲ ପାଇବାଟା ଆଉ କୋଉ ଜାଗାରେ ନାହିଁ, ଏ ମଣିଷଙ୍କ ପାଖରେ ଅଛି। ତେଣୁ ବନ୍ଧୁତା ଏବଂ ପ୍ରେମ ସୁନ୍ଦର ପାଇଁ ମଣିଷ ଜନ୍ମ ହେବା ପାଇଁ ଦେବତାମାନେ ମଧ୍ୟ ଇଚ୍ଛା କରନ୍ତି। ତେଣୁ ସେଇ ଯେ ଆମର ସ୍ୱର୍ଗତ ବଳଭଦ୍ର ଭାଇ ବା ବଳରାମ ଭାଇ, ସିଏ ଆଜି ନାହାନ୍ତି, କିନ୍ତୁ କଥା ହେଲା ସିଏ କିନ୍ତୁ ନିଶ୍ଚିତ ଭାବରେ ତାଙ୍କର ପସନ୍ଦ ବା ତାଙ୍କର ଇଚ୍ଛା, ତାଙ୍କର ଆକାଂକ୍ଷା ବହୁତ ଭଲ ଥିଲା। ସେ ଭଲ ମଣିଷ ଥିଲେ। ନହେଲେ ଆମର ଏଇ ଯେଉଁ ଶ୍ରଦ୍ଧେୟ କୁଶ ଭଳିଆ ଗୋଟେ ଭଲ ମଣିଷ ଶୁଦ୍ଧ ଆତ୍ମାକୁ ପୋଷ୍ୟପୁତ୍ର ଭାବରେ ଗ୍ରହଣ କରିବା ଏଇଟା ଦୁଷ୍କର ହେଇଥାନ୍ତା। ନିଜ ପୁଅ ଝିଅମାନେ ଆଜିକାଲି ବାପା ମାଆଙ୍କୁ ପଚାରୁନାହାନ୍ତି। ତାପରେ ବୋହୂଟି ବି ପାଇଛନ୍ତି, ଅଞ୍ଜନା ଭଳିଆ ଗୋଟେ ବୋହୂ ପାଇବା ବି ଗୋଟେ କଷ୍ଟକର ବ୍ୟାପାର। ତାଙ୍କର ଦାମ୍ପତ୍ୟ ଯୋଡ଼ି ଆମେମାନେ ସବୁ ଅନୁଭବ କଥା, ଈଶ୍ୱରଙ୍କର ଯୋଡ଼ି ସିଏ। ଈଶ୍ୱର ଚାହିଁଛନ୍ତି ଦୁଇ ଜଣ ସରଳ ଆତ୍ମା, ନିଷ୍କପଟ ଆତ୍ମା, ଦୁଇ ଜଣ କି ଯିଏକି ଇଷ୍ଟ ପ୍ରେମୀ, ଈଶ୍ୱର ପ୍ରେମୀ, ଆଧ୍ୟାତ୍ମିକ ପ୍ରେମୀ, ସେମାନେ ବିବାହ ବନ୍ଧନରେ ବନ୍ଧନ ହୋଇଛନ୍ତି। ଘନ ଭାଇ ତାଙ୍କ କଥାରେ କହିଲେ, ଏଇଟା ବଡ଼ ଦର୍ଶନ ତତ୍ତ୍ୱ, ଆକୁ ତୁମେ ପିଲାମାନେ ବୁଝିବେ କି ନ ବୁଝିବେ। ଭଗୀରଥ ତାଙ୍କର ମାନେ ସେ ଯେଉଁ ସଗର ରାଜାଙ୍କ ପୁଅ, ତାଙ୍କୁ ଉଦ୍ଧାର କରିଥିଲେ। କେଡ଼େ ବଡ଼ ବିରାଟ କଥା ସିଏ କହିଲେ, ଠାକୁର ତାଙ୍କ ତୁଣ୍ଡରେ କହିଲେ। ଆମେ କିଛି ଜାଣୁନା, ବେଳେବେଳେ ଆମର ଅହଙ୍କାର ଆସେ, ଆମେ କହୁଛୁ, ଆମେ ଗାଉଛୁ, ଆମେ ବଜଉଛୁ, ଆମେ ଖାଇବାକୁ ଦେଉଛୁ। ଏଇଟା କିନ୍ତୁ ଭୁଲ ଧାରଣା, କେବେ ବି ନୁହେଁ। ଭାଇନା କହିଲେ ନାଇଁ, ଆପଣ ବହୁତ ନୂଆ ଜାଗା ଲୋକ ଗୋଟେ ନୁହଁ, ମୋ କଥାରେ କ'ଣ ଆପଣମାନେ ପ୍ରଭାବିତ ହେଇପାରିବେ? କିଛି ହେଇପାରିବେ ନା। ଆମେ ସୁନ୍ଦର ସୁନ୍ଦର ଆଜି ଭଜନ, କୋରସ, କୀର୍ତ୍ତନ ପିଲାମାନେ କଲେ, ଅଭ୍ୟାସ କରୁଥିଲେ। ଏଇଟା ହେଉଛି ଶ୍ରଦ୍ଧା। ପିଲାମାନଙ୍କର ଅଭ୍ୟାସ ଥିବା ହେତୁ ସୁନ୍ଦର ଭଜନ, କୋରସ, କୀର୍ତ୍ତନ ହେଲା। ପିଲାମାନଙ୍କର ଆଜି ଭଲ ଇଚ୍ଛା ଥିବାରୁ କୁଶ ଭାଇଙ୍କର ହଉ ବା ଆମର ସେ ହିମାଂଶୁ ଆଣିକି ସୁନ୍ଦର ସାଜସଜା କରିଛନ୍ତି। ଏଇଟା ହେଲା ଶ୍ରଦ୍ଧା। ଏଇ ଶ୍ରଦ୍ଧାଟା ଆମ ଘରେ ପରିବାର ଜୀବନରେ ପ୍ରତିଫଳିତ ହେବା ଦରକାର। ଖା ଭୁଞ୍ଜୁ ଗିଳି, ଶାଶୁକୁ ଖାଇବାକୁ ଦେବା, ଶ୍ୱଶୁରକୁ ଖାଇବାକୁ ଦେବା, ସେଥିରେ ଶ୍ରଦ୍ଧା ଥିବା ଦରକାର, ବିନୟ ଭାବ ଥିବା ଦରକାର, ତା ଦେହରେ ଭଲ ପାଇବା, ସୋହାଗ ଥିବା। ଏ ଖା ଗିଳି, ପିଲାମାନଙ୍କୁ କେମିତି ଖାଇବାକୁ ଦେବା, ବାପା ମାଆଙ୍କୁ କେମିତି ଖାଇବାକୁ ଦେବା, ଶାଶୁ ଶ୍ୱଶୁରକୁ। ମା କିଏ ତା ପିଲାକୁ ଖାଇବା ବେଳକୁ ବହୁତ ଯତ୍ନ କରେ, କାଖେଇ କୋଳେଇ ଆକାଶର ଜହ୍ନକୁ ଆଣିକି ହାତରେ ଥୋଇଦେଏ। କିନ୍ତୁ ବାପା ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦେଲାବେଳେ ସେ ଶ୍ରଦ୍ଧା ତାର ନାହିଁ। ବୋଉଟି କୋଉଠୁ ଆସିବ ଏଇ ଶ୍ରଦ୍ଧାର ଆବଶ୍ୟକତା? ମୁଁ ତ ଭାବୁଛି ଏଇଟା ବାହୁଲ୍ୟ ନୁହେଁ, ଅଞ୍ଜନା ମୋର ସୀତାଙ୍କ କଥା ମନେ ପଡୁଥିଲା। ମା ସୀତା ଯେମିତି ଅଶୌଚ ଅବସ୍ଥାରେ ପିଣ୍ଡଦାନ ଦେଲେ, ଦଶରଥ ମହାପ୍ରଭୁ ଗ୍ରହଣ କଲେ, ଆଜି ସେଇଭଳି ଭାବରେ ଅଞ୍ଜନା ଆମର ଗୋଟେ ଛୋଟିଆ ଝିଅ, ଆମେ ତାକୁ ଦେଖିଛୁ ପିଲାବେଳୁ, ତାର ଶ୍ୱଶୁରଙ୍କ ପ୍ରତି ଯିଏ ପୋଷ୍ୟା ବୋହୂ ହେଇଛି, କେତେ ତାର ଶ୍ରଦ୍ଧା, କେତେ ଭଲ ପାଇବା ଯୋଗାଡ଼ କରି ଗୋଟେ ବିରାଟ ସତ୍ସଙ୍ଗ ଯୋଗ ଉତ୍ସବ ଭଳିଆ ଆଜି ଲାଗୁଛି ଆମକୁ। ଏଇ ତ ଶ୍ୱଶୁର ପ୍ରତି, ବିଗତ ଶ୍ୱଶୁର ପ୍ରତି ତାର ଶ୍ରଦ୍ଧା, ତାର ସ୍ୱାମୀ ପ୍ରତି ଭଲ ପାଇବା, ତାର ଏ ପରିବାର ଦୁଇଟା ଦୁଇ କୂଳକୁ ହିତା, ତା ସାର୍ଥକ ହେଇଛି ଠାକୁରଙ୍କୁ ଗ୍ରହଣ କରି। ଏଥିରେ ଯଦି ତଇଲା ସାହି, ନୂଆ ସାହି, ଚାହିଁପୁର ଲୋକ ନ ବୁଝିବେ, ମାଧିପୁର ଲୋକ ନ ବୁଝିବେ, ଆମେ ମୁଣ୍ଡରେ ହାତ ମାରିବୁ, ଆମେ ମୁଣ୍ଡରେ ହାତ ମାରିବୁ। ଗୋଟେ ଲୋକ ଦୀକ୍ଷା ନେଇକିରି କ'ଣ ହେଇଛି ତାର, କ'ଣ ସେ ସାମାଜିକ ପରିବର୍ତ୍ତନ କରିଛି?
ତାର ସାମାଜିକ ସଂସ୍କାର କଣ? ଗୁରୁଙ୍କୁ ଧରିକିରି କଣ ହେଇଛି ସିଏ? କାଲି ଗୋଟେ ଶ୍ରାଦ୍ଧ ସତ୍ସଙ୍ଗ ଥିଲା ଆମ ଗାଁରେ, ସେଇ କଥା କହୁଥିଲି। ଏକ ନମ୍ବର ଲୋକ ହେଇଛି ସିଏ ଓଡ଼ିଶାର ଏଇ ସତ୍ସଙ୍ଗ ଭାଇଟି। ତାର ପିଲା ଛୁଆ ଆରମ୍ଭ କରି ମତୁଆଲା କଲେ ସତ୍ସଙ୍ଗରେ ତାଙ୍କ ଘରେ। ଦୁଇ ଭାଇ ସମାଜରେ ପ୍ରତିଷ୍ଠିତ, ଖାଲି ଓଡ଼ିଶାରେ ଆମ ଗାଁର ବୋଲିକା ସେମାନେ ଓଡ଼ିଶାରେ ପ୍ରତିଷ୍ଠିତ ଦୁଇ ଭାଇ ଯାକ। ଠାକୁରଙ୍କୁ ଧରିକିରି ଦୋତାଲା ଘର, ଗାଡ଼ି ଘୋଡ଼ା କିଛି ଅଭାବ ନାହିଁ। ମୁଁ କହିଲି, ତମ ସାହିରେ ବାମୁଣ ଲୋକ ଯଦି ଏକଥା ନ ବୁଝିବେ ଠାକୁରଙ୍କର କଥା, ଆମେ କହି କହିକି ତଣ୍ଟି ଫଟେଇ ଫଟିକା କ'ଣ ହବ? ଜଣେ ଲୋକ ଠାକୁରଙ୍କୁ ଧରିକିରି ଯଦି ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ ହେଲା, ତାକୁ ଗାଁରେ ଲୋକ ପୂଜା କଲେ, ବାହାରେ ଲୋକ ପୂଜା କଲେ, ତା ଯୋଗୁଁ ଲୋକ ଗାଁ ଗଣ୍ଡାର ଖ୍ୟାତି ବଢ଼ିଲା। ତାହେଲେ ଆମ ଘର ଲୋକ ଯଦି ନ ବୁଝିଲେ, ଆମ ପୁଅ ବୋହୂକୁ ଯଦି ଆମେ ସତ୍ସଙ୍ଗ ନ ଆଣିପାରିଲେ, ଆମ ଝିଅ ଜ୍ୱାଇଁକି ଯଦି ଆମେ ଦୀକ୍ଷିତ ନ କରିପାରିଲେ, ତାହେଲେ କେତେ ଗର୍ଜିଲେ କ'ଣ ହବ? ସବୁ ଗର୍ଜନ ହେଇଛି। ଏବେ 2 ଦିନ ତଳେ ଯାଇଛି ଆମର ଜାଗର, ମୁଁ ସେଇଠି ରହେ। ଦୂର ଦେବାଳয়ে ଯିବା ନାହିଁ ପ୍ରୟୋଜନ, ହୃଦ ଅଭ୍ୟନ୍ତର ଦେଖ ଫେଡ଼ିଣ ନୟନ। ଉତ୍କଳମଣି ଗୋପବନ୍ଧୁ ଦାସ, ଯାହାଙ୍କୁ ପୂଜା କରୁଛେ ଆମେ, ବ୍ରାହ୍ମଣ ଲୋକ ଥିଲେ। କହିଲେ ଦୂର ଦେବାଳয়ে ଯିବା ନାହିଁ ପ୍ରୟୋଜନ, ହୃଦ ଅଭ୍ୟନ୍ତର ଦେଖ ଫେଡ଼ିଣ ନୟନ। ଯୋଉଟାକ ବିଜୟ ଆମେ କୀର୍ତ୍ତନରେ କରୁଥିଲେ, ଅନ୍ତର ମନ୍ଦିରେ ବିଜେ ଲକ୍ଷ୍ମୀ ନାରାୟଣ। ତା ଦେହରେ ଶେଷ ପଦଟା ହେଉଛି ଅନ୍ତର ମନ୍ଦିରେ ଦେଖ ବିଜେ ଲକ୍ଷ୍ମୀ ନାରାୟଣ, ଯୋଉ କୀର୍ତ୍ତନର ଶେଷ ପଦଟା। ଆମ ଅନ୍ତର ଭିତରେ ଲକ୍ଷ୍ମୀ ନାରାୟଣ ଅଛନ୍ତି। ଆମେ ଦୂର ଦେବାଳୟ ଯିବା ଦରକାର ନାହିଁ। ଆମ ପୁଅ କହିଲା ଭଳିଆ, ବାପା ଇଏ ସବୁ ମାନେ ବିରାଡ଼ି ବୈଷ୍ଣବ। ଇଏ ତା ପୂର୍ବ ଦିନ ଯାଏଁକେ ତାଙ୍କ ଝାଡ଼ାରେ ମାନେ ମାଂସ ଆଉ ମାଛର ମଳ ବାହାରି ନଥିବ, ଆଜି ଖାଡ଼ା ଉପାସ ଜାଗର ଯାଉଛନ୍ତି। ମୋ ପୁଅ କହିଲା, ଆମ ଘରେ ଆମର ଗୋଟେ ପୁତୁରା କରିଥିଲା ତ ମାଛ ତା ପୂର୍ବ ଦିନ ଖାଇଛି, ତା 2 ଦିନ ପରେ ଖାଇବ, ମାଛ ମାଂସ ଛାଡ଼ିବନି, ହାଡ଼ ଗୋଡ଼ ସବୁ। କିନ୍ତୁ ସେଦିନ ପୁରା କାଷ୍ଟା ଉପାସ କରିଛି। ଇଏ ହେଲା ଆମର ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା, ଈଶ୍ୱରଙ୍କ ପ୍ରତି ଭକ୍ତି, ଈଶ୍ୱରଙ୍କ ପ୍ରତି ନିଷ୍ଠା। ପିଲାଟା କାଷ୍ଟା ଛୋପ ଢୋକିଲାନି, ଆଉ ତା ପୂର୍ବ ଦିନରୁ ସେ କୁକୁଡ଼ା ଖାଇଛି। ଏଟା ଛୋଟ ପିଲାଙ୍କର କଥା ନୁହେଁ, ଏଟା ହସର କଥା ନୁହେଁ। ପ୍ରଭୁ ଲିଙ୍ଗରାଜ, ସେଦିନ ବି ସତ୍ସଙ୍ଗ ଥିଲା ଆମର ଶହୀଦନଗରରେ। ପ୍ରଭୁ ଲିଙ୍ଗରାଜଙ୍କୁ ମାସ ମାସ ଆମେ ଉପାସ ରଖିଦେଉଛୁ, କାହାର ସ୍ୱର ଉତ୍ତୋଳନ ହେଇପାରୁନି। କାହିଁକି ତୁମେ ଆମ ପ୍ରଭୁଙ୍କୁ ଉପାସ ରଖୁଛ? ସେଦିନ ଆମେ ଠେଲା ପେଲା କହୁଣି ମରାମରି ହଉଛୁ। ଏ ଶ୍ରଦ୍ଧା ନୁହଁ, ଏ ଅଶ୍ରଦ୍ଧା। ପ୍ରେତତ୍ୱରେ ପିଣ୍ଡ ପାଣି ପିତୃପୁରୁଷରେ ନନ୍ଦନା ଦିଏ, ହାଉତାସରେ ପ୍ରେତତ୍ୱ ଦୁଃଖ ପିଣ୍ଡ ପାଣିରେ ଘୁଞ୍ଚିଯାଏ ପ୍ରତି ମୁହୂର୍ତ୍ତରେ। ମୋର ପୂର୍ବ ପୁରୁଷଙ୍କ ପ୍ରତି ମୁଁ ନତି ସ୍ୱୀକାର କରିବି, ଶ୍ରଦ୍ଧା ସ୍ୱୀକାର କରିବି। আনতি শ্রদ্ধা পূর্ব পুরুষে থাকলে তোমাদের বিদ্যমান, সেথায় যেমন করা উচিত করবেই তোমাকে ଶ୍ରଦ୍ଧାବାନ। ମଣିଷ ଶ୍ରଦ୍ଧାବାନ ହେବାକୁ ହେଲେ ଆମକୁ ଆନତି ଶ୍ରଦ୍ଧା ପୂର୍ବପୁରୁଷ, ଖାଲି ବାପା ନୁହଁ, ଜେଜ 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 ତା ପୂର୍ବପୁରୁଷ। ତାର ଉଦାହରଣ ଏଇ ରାମାୟଣର କଥା। ଏଇ ଯେଉଁ ସଗର ମହାରାଜାଙ୍କର, ସଗରଙ୍କର ପୁଅମାନେ ଯେଉଁ ସେତେବେଳେ ଭସ୍ମ ହୋଇଯାଇଥିଲେ। ଆମେ କେବଳ ଆମ ବାପାଙ୍କଠୁ ନୁହେଁ, ଏ ପରିବେଶ ପାଇଁ ଆମେ ବି ଦାୟୀ, ଏ ମାଟି ପାଣି ପବନ ପାଇଁ ଆମେ ଦାୟୀ। ଖାଲି ବାପା ମା ଆମକୁ ଜନ୍ମ କରିଦେଲେ, ମଣିଷ କରିଦେଲେ। କେତେ ଶିକ୍ଷକ ଅଛନ୍ତି, କେତେ ଗୁରୁ ଅଛନ୍ତି। ଗାଁର ଲୋକ ଯିଏ ଯଦି ବାହା ବାହା କଲା, ଅମକ ମୁଦୁଲିର ପୁଅ ଭଲ, ସିଏ ବି ମୋତେ ଭଲ ପାଉଛି। କେତେ କାହା ପାଖରେ ଏ ଜୀବନ ଋଣୀ। ଈଶ୍ୱର ଗୁରୁ ପୁରୁଷୋତ୍ତମ ସେଇ ରାସ୍ତା ଦେଇଛନ୍ତି। ଆମେ ମନ୍ତ୍ର, ସୁଦ ମନ୍ତ୍ର ଦେଇଛନ୍ତି, ସତ୍ସଙ୍ଗ ଦେଇଛନ୍ତି। ଏ ଛୋଟ ଛୋଟ ପିଲାମାନେ ଯିଏ ବସିକି ଆଗରେ, ଏମାନେ ବି ଗୋଟେ ଗୋଟେ ତପସ୍ୱୀ, ଏମାନେ ବି ଗୋଟେ ଗୋଟେ ସନ୍ନ୍ୟାସୀ। ତାଙ୍କ ଜୀବନରେ ଜିନ୍ ପ୍ୟାଣ୍ଟ ପିନ୍ଧି ପାରନ୍ତୁ, ଏଇ ଯୋଉ ଛୋଟ ଚୁଟି କାଟିକିରି ଦାଢ଼ି ବଡ଼ କରିପାରନ୍ତୁ, ସେଇଟା ବଡ଼ କଥା ନୁହେଁ, ସେଇଟା ବଡ଼ କଥା ନୁହେଁ। ଏ 2.5 ପଇସା ବା ଟଙ୍କାଏ ଆଠଣାରେ ଗେରୁଆ ରଙ୍ଗ ପିନ୍ଧିକିରି କରୁଥିବା ବାଜି ମାଛ ମାଂସ ଛାଡ଼ି ପାରୁନି। ଯେଉଁମାନେ ମାଛ ମାଂସରେ ମତୁଆଲା ହେବା କଥା, ସେଇ ପିଲାମାନେ ଏଇ ଜିନ୍ ପ୍ୟାଣ୍ଟ ପିନ୍ଧିକି ଆଜି ହରେ କୃଷ୍ଣ ହରେ ନାମରେ ବିଭୋର କରୁଛନ୍ତି ଜଗତକୁ। ଏଇଟା ତ ଦେଖିବାର କଥା, ଏଇଟା ତ ଶିଖିବାର କଥା, ଏଇଟା ତ ଜାଣିବାର କଥା। ଯୋଉ ବୟସରେ ଆମେ ବୁଢ଼ା ହେଲୁଣି, ନାତି ନାତୁଣୀ କଲୁଣୁ, ଆମ ପାଟିରେ ମାଛ ମାଂସ ଆମେ ଛାଡ଼ି ପାରୁନୁ। ଆମେ ତାପରେ ରଗଡ଼ା ହେଲେ, ଭାଇ କ'ଣ ଛାଡ଼ିବା, ଭୋଜି ଭାତ ଅଛି, ପୁଅ ବାହାର କରିବି, ନାତି ନାତୁଣୀ। ସେଠି ଧର୍ମ ନାହିଁ। ଧର୍ମ ଏଇ ବାସ୍ତବ ଚଳଣି ଭିତରେ ଅଛି। ଶ୍ରାଦ୍ଧ କଥା ସମସ୍ତେ ଜାଣନ୍ତି। କୁଶ ଭାଇ ବିଷୟରେ ମୁଁ କିଛି କହିବିନି, ଭଲ ମଣିଷ। ଆମ ଅଞ୍ଚଳରେ ମୁଁ ବହୁତ ବୋଧେ ଡେଲାଙ୍ଗ ପିପିଲି ଯଦି ନିର୍ବାଚନ ମଣ୍ଡଳୀ ଦିଆଯିବ, ମୁଁ ପ୍ରଶଂସା କରୁନି, ତ ସେ ଏକ ନମ୍ବରର ଲୋକ ଯିବ।
ଯଦି ଈଶ୍ୱର ଚାହାନ୍ତି, ତେବେ ଗୋଟେ ଭଲ ମଣିଷ ତମ ନିର୍ବାଚନ ମଣ୍ଡଳୀରୁ ଏମଏଲଏ ହେବା କଥା, ସିଏ କୁଶ ଭାଇ ହବ, ସିଏ କୁଶ ଭାଇ ହବ। ମୁଁ ମୋ ଯେତିକି ତାକୁ ଜାଣିଛି, ଯଦି ଭଲ ମଣିଷ ଖୋଜାଯାଏ, ତେଣୁ ଏଇଭଳି ଭାବେ ଭଲ ମଣିଷ, ଅଞ୍ଜନା ମା ବି ଆହୁରି ଭଲ। ଯଦି କିଏ ଯଦି ଏମଏଲଏ ହେବାକୁ ଯେତେବେଳେ ରିଜର୍ଭେସନ ସୃଷ୍ଟି ହେବ, ମହିଳା ସିଏ ବି ଏମଏଲଏ ହେବେ। ତେଣୁ କଥା ହେଉଛି ସେମାନଙ୍କର ଉଭୟଙ୍କର ଅଛି। ଆଉ ଆପଣମାନେ ଏଇ ଯେଉଁ ପରିବାର ଯେଉଁମାନେ ଦୀକ୍ଷା ନେଇନାହାନ୍ତି, ମୋର ତ ଡାଇରେକ୍ଟ କଥା, ଠାକୁରଙ୍କୁ ଆଜି ଦିନରେ ଗ୍ରହଣ କରନ୍ତୁ। ଗୋଟେ 15 ବର୍ଷ ପରେ ଏଡ଼େ ବଡ଼ ସତ୍ସଙ୍ଗ ହେଉଛି ଆପଣଙ୍କ ଘରେ, ଏ ଗାଁରେ ବହୁତ ଲୋକ ଦୀକ୍ଷା ନିଅନ୍ତୁ। ଆମର ପ୍ରତାପ ଭାଇ ଆସିଛନ୍ତି, ସେ ଡେଲାଙ୍ଗ ଲୋକ, ରହୁଛନ୍ତି କଣାସରେ, ସେ ଜୟରାଜ କୀର୍ତ୍ତନ କରିବେ। ଏବଂ ଆମର ଯେ ପ୍ରତାପ ଭାଇ, ଦ୍ୱିତୀୟ ପ୍ରତାପ ଆଉ ପ୍ରତାପ ଭାଇ ଧ୍ୱନି ଦେଇକି ସତ୍ସଙ୍ଗ ସାଙ୍ଗ ହେବ। ସମସ୍ତଙ୍କୁ ଜୟଗୁରୁ। ଏବଂ ଆସନ୍ତା 22 ତାରିଖରେ ନିର୍ମଳାରେ ଗୋଟେ ସତ୍ସଙ୍ଗ ଅଛି ସନ୍ଧ୍ୟା ସମୟରେ। ଆଉ ଆମର କଣାସ ବ୍ଲକର ବାର୍ଷିକ ଉତ୍ସବ, କଣାସ ସତ୍ସଙ୍ଗ ବିହାରର ବାର୍ଷିକ ଉତ୍ସବ ମଧ୍ୟ ସେଇଦିନ ହେଉଛି 22 ତାରିଖ ଦିନବେଳା। ସେ ଭାଇ ଆସିଛନ୍ତି, ଆପଣମାନେ ଯଦି ସୁବିଧା ହେବ ସମସ୍ତେ ଯୋଗ ଦେବେ। ଆଉ ଯଦି ପାଖାପାଖି କେଉଁଠି ସତ୍ସଙ୍ଗ ଥିବ, ଆପଣମାନେ ସବୁ ବୁଝି ସତ୍ସଙ୍ଗରେ ଯୋଗ ଦେବେ ଭଲ। 1 ତାରିଖରେ କୁଦିଆରେ ବାର୍ଷିକ ସତ୍ସଙ୍ଗ ହେବ ଦିନରେ, ବହୁତ ଜାଗାରେ ଅଛି। 22ରେ ଗୋଟେ ପୋଡ଼ପଡ଼ାରେ ଅଛି। ତେଣୁ ବହୁତ ଜାଗାରେ ଆପଣମାନେ ସତ୍ସଙ୍ଗରେ ଯୋଗ ଦେଇ ନିଜକୁ ଧନ୍ୟ କରିବେ। ଆସୁନାହାନ୍ତି ଆପଣ ଭାଇ, ଆପଣ ପାଳି।